Welcome to my class. ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର ପ୍ରମେୟ 1.1କୁ ଆମେ ପ୍ରମାଣ କରିବା। ପ୍ରମେୟ 1.1ରେ ରହିଛି, ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଆଉ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଉପରେ ଅନୁରୂପ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ ବା ଦୈର୍ଘ୍ୟ ପରସ୍ପର ସମାନୁପାତୀ ହେବ। ଏଇ କଥାଟା ଆମେ ପ୍ରମାଣ କରିବା। କ'ଣ ନିଆଯାଇଛି ଚିତ୍ରଟି କରିବା। ପ୍ରଥମେ ତିନୋଟି ସମାନ୍ତର ସରଳରେଖା ନେବା, ପରସ୍ପର ସମାନ୍ତର ହେଇଥିବେ। ସପୋଜ ତିନିଟା ରେଖା ନେଲି, L1, L2 ଏବଂ L3, ପରସ୍ପର ସମାନ୍ତର ସରଳରେଖା। ଏବଂ ଅନ୍ୟ ଦୁଇଟି ସରଳରେଖା ନେଉଛି, ଗୋଟେ L4 ଏବଂ ଆଉ ଗୋଟେ L5। ଠିକ ଅଛି ପିଲା, ଦେଖିପାରିଲ? L1, L2, L3 ପରସ୍ପର ସମାନ୍ତର ସରଳରେଖାକୁ L4 ସରଳରେଖା ବା ଛେଦକ ଯଥାକ୍ରମେ ଏ, ବି ଓ ସି ବିନ୍ଦୁରେ ଛେଦ କରୁଛି। ଠିକ ଅଛି, ସି ବିନ୍ଦୁରେ ଛେଦ କରୁଛି ଏବଂ L5 ଛେଦକ ବା ସରଳରେଖାଟି L1, L2 ଓ L3କୁ ଯଥାକ୍ରମେ ଡି, ଇ ଓ ଏଫ୍ ବିନ୍ଦୁରେ ଛେଦ କରୁଛି। ତ ଏହା ହିଁ ଆମର ରହିଛି ଦତ୍ତ। ତାହେଲେ ଦତ୍ତ କ'ଣ ଲେଖିବା ପିଲା କହିଲ? କ'ଣ କୁହାଯାଇଛି? ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ, ଅର୍ଥାତ୍ ଷ୍ଟାର୍ଟ କର ପ୍ରଥମେ L1 ସମାନ୍ତର L2 ସମାନ୍ତର L3, ଏମାନେ ପରସ୍ପର ଏ ତିନିଟା ରେଖା ସମାନ୍ତର ଏବଂ ଏମାନଙ୍କର L4 ରେଖା ଓ L5 ରେଖା ଦୁଇଟି ଛେଦକ। ବୁଝିପାରିଲ? ଦୁଇଟି ଛେଦକ। ଆଉ କ'ଣ ହେଇଛି? L1, L2 ଓ L3 ରେଖା ତ୍ରୟକୁ ବା ତିନୋଟିକୁ L4 ରେଖା ଯଥାକ୍ରମେ କୋଉ କୋଉ ବିନ୍ଦୁ ଛେଦ କରୁଛି କୁହ? ଏ, ବି ଓ ସି ବିନ୍ଦୁରେ। ଏବଂ L5 ରେଖା ଯଥାକ୍ରମେ ଡି, ଇ ଓ ଏଫ୍ ବିନ୍ଦୁରେ ଛେଦ କରୁଛି। ଜାଣିପାରିଲେ ପିଲା, ଦତ୍ତ କ'ଣ ରହିଲା? ଏଇଭଳି ଦତ୍ତ ରହିଛି। ତାପରେ ପ୍ରାମାଣ୍ୟ କ'ଣ ରହିଛି? ଆମେ କ'ଣ ପ୍ରମାଣ କରିବା ପିଲାଏ ଦେଖିନିଅ। ଏଇ ଛେଦକ ରେଖା ଦ୍ୱୟ ଉପରେ ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବ। ଆଚ୍ଛା କହିଲ, ଛେଦକ ରେଖା ଦିଟା L4 ଓ L5 ଉପରେ ଇଏ ଗୋଟେ ଛେଦିତ ଅଂଶ AB, ଏଇ AB ର ଅନୁରୂପ ଛେଦିତାଂଶଟି କିଏ? ଡି। ବୁଝିପାରିଲ? ଏ ଦୁଇଟିର ଅନୁପାତ ଯାହା ହବ, ସେମିତି ବିସି ଛେଦିତାଂଶର ଅନୁରୂପ ଛେଦିତାଂଶଟି କିଏ? ଇଏଫ୍। ଏ ଦୁଇଟାର ଅନୁପାତ ମଧ୍ୟ ସେଇଆ ହବ, ଅର୍ଥାତ୍ ସେମାନେ ପରସ୍ପର ସମାନୁପାତୀ ହେବେ। ଠିକ ଅଛି, ତାହେଲେ ଆମେ କ'ଣ ଲେଖିବା? AB by DE is equal to BC by EF. ଜାଣିପାରିଲ ପିଲା? ବର୍ତ୍ତମାନ ଯିବା ଆମେ ଅଙ୍କନ। ଏଇ ପ୍ରମାଣଟି କରିବା ପାଇଁ ଆମର ଅଙ୍କନର ଆବଶ୍ୟକତା ରହିଛି। ଆମେ ସିମ୍ପଲି ଏଇଭଳି ଗୋଟେ ରେଖାଖଣ୍ଡଟି ଅଙ୍କନ କରିଦେଲେ, ଏ ଏଫ୍ ରେଖାଖଣ୍ଡ ଅଙ୍କନ କରାଯାଉ, ଯାହାକି L2କୁ ଜି ବିନ୍ଦୁରେ ଛେଦ କରୁ। ବୁଝିପାରିଲ? ଏ ସରଳରେଖାଟାକୁ ବା L2 ସରଳରେଖାକୁ ଜି ବିନ୍ଦୁରେ ଛେଦ କରୁଛି। ବୁଝିପାରିଲ ତ ଅଙ୍କନ କ'ଣ କଲେ? ଅଙ୍କନ ତାହେଲେ ପିଲା କ'ଣ କରିବା କହିଲ? ଏ ଏଫ୍ ଅଙ୍କନ କରାଯାଉ, ଯାହାକି L2 ରେଖାକୁ ଜି ବିନ୍ଦୁରେ ଛେଦ କରିବ।
ଆଚ୍ଛା ପିଲା, ଅଙ୍କନ ଆମେ ଜାଣିଲେ, ତାପରେ ଯିବା। ବର୍ତ୍ତମାନ ପିଲା ଆମେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣ କରିବା ପାଇଁ, ଆଚ୍ଛା ପିଲା ଦେଖିଲ, ଉପପାଦ୍ୟ 1 କଥା ମନେ ପକାଅ। ଏଠି ଦେଖ, ଉପପାଦ୍ୟ 1ରେ କ'ଣ ଥିଲା? ଦେଖ, ଏଇ ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜର ଏଇଟା, ଏଇ ବାହୁଟା ଏଇ ବାହୁ ସହିତ ସମାନ୍ତର ଦରକାର ଅଛି, L2 ସମାନ୍ତର L3। ଏବଂ ତାହେଲେ ଆମେ ଏଥିରୁ କ'ଣ ପାଇବା? ଉପାଧ୍ୟାୟ 1 ଅନୁଯାୟୀ AB by BC ବା CB is equal AG by GF ବା FG ପାଇବେ ତ? ତେଣୁ ଉପାଧ୍ୟାୟ 1ରେ ପ୍ରଥମ ସୋପାନ ଏଇ କାମ କରିବା। ତାହେଲେ କ'ଣ ଲେଖିବାକୁ କୁହ ପିଲା? ଏଠି ତ୍ରିଭୁଜ ACF ରେ, ତ୍ରିଭୁଜ ACF ରେ BG ସମାନ୍ତର CF, BG ସମାନ୍ତର CF କାହିଁକି କହିଲ? ଯେହେତୁ ବିଜିଟା ସମାନ୍ତର CF କାହିଁକି? ଯେହେତୁ L2 ସମାନ୍ତର L3, L2 ସମାନ୍ତର L3। ଏଇଟା କୋଉଥିରୁ ପାଇଥିଲେ? ଦତ୍ତ। ଯେପରିକି ଆଉ କ'ଣ ଥିଲା ଆମର କୁହ? ଏଇ ଚିତ୍ର ଦେଖିକି କୁହ, ଯେପରି କ'ଣ ରହିଛି? ଯେପରିକି ABC, ଯେପରିକି ABC ଏବଂ AGF, AGF। ଉପାଧ୍ୟାୟ କଥା ମନେ ପକାଅ। ତାହେଲେ ଏଥିରୁ ଆମେ କ'ଣ ପାଇବା ପିଲାଏ? AB by BC କ'ଣ ପାଇବା? AB by BC is equal to AG by GF, AG by GF। ଜାଣିପାରିଲ? ଏହାକୁ ଆମେ ଇକ୍ୱେସନ୍ ନମ୍ବର 1 ଦେଇଦେବା। ସେହିପରି ଏ ପାଖରେ ଆଉ ଗୋଟେ ତ୍ରିଭୁଜ ଦେଖ, ଦେଖିପାରୁଛ? ଏ ତ୍ରିଭୁଜ ନାଁ କ'ଣ କହିବା? ତ୍ରିଭୁଜ ADF। ଦେଖ, ଏଇଟା ସମାନ୍ତର ଏଇଟା, ସେଇ ଉପାଧ୍ୟାୟ ପକେଇବା। ଯେପରିକି ଏଇଟା ରହିବ ଏବଂ ଏଇଟା ରହିବ, ବୁଝିପାରୁଛ ତ? ଏଇଟା ମଧ୍ୟ ଉପାଧ୍ୟାୟ ଅନୁଯାୟୀ କର। ସେହିପରି ତ୍ରିଭୁଜ ADF ରେ, ତ୍ରିଭୁଜ ADF ରେ ଦେଖ କିଏ କିଏ ସମାନ୍ତର, କିଏ କିଏ ରହୁଛି? ଜି ସମାନ୍ତର AD। ଯେହେତୁ କାହିଁକି ଦୁଇଟା ସମାନ୍ତର ହେଲେ? ଜି ସମାନ୍ତର ଏଡି କାହିଁକି ହେଲା? ଜିଟା ହେଉଛି L2 ସରଳରେଖାର ଏକ ଅଂଶ, ଏଡିଟା ହେଉଛି L1 ଏକ ଅଂଶ। ଯେହେତୁ L1 ସମାନ୍ତର L2, ଏଇଟା କୋଉଠି ପାଇଲେ? ଦତ୍ତରୁ ପାଇଛେ। ଯେପରିକି ପୂର୍ବଭଳି କର, ଯେପରିକି କ'ଣ ହେଇଛି? AGF ଏବଂ DEF ଏକ ରେଖୀ ହେଲେ ଆମେ ଏଥିରୁ କ'ଣ ପାଇବା ପିଲା କୁହ? This implies କ'ଣ ପାଇବା କୁହ? AG by GF is equal to D by EF ପାଇବା ତ? ଉପାଦେୟ ଏକ ଅନୁଯାୟୀ କୁହ, AG by GF is equal to D by EF ପାଇବା। କୁହ କ'ଣ ଲେଖିବି? AG by GF is equal to D by EF। ଜାଣି ହେଲା? ଜାଣିପାରିଲେ ନାହିଁ? ବର୍ତ୍ତମାନ ଦେଖ, this implies. ଆଚ୍ଛା କହିଲ, ଯୋଉ AG by GF ଟା, AG by GF ଟା ଇକ୍ୱେସନ ସମୀକରଣ 1 ଦେଖ, AG by GF ଅଛି ନା ନାହିଁ? ଅଛି। AG by GF ଟା କାହା ସହିତ ସମାନ? AB by BC ସହିତ ସମାନ। ତେଣୁ AG by GF ଜାଗାରେ ମୁଁ କ'ଣ ଲେଖିପାରିବି? AB by BC is equal to D by EF। ଜାଣିପାରିଲ ନା ନାହିଁ? ଏଠି ଯେହେତୁ ଲେଖିବ କ'ଣ? ଯେହେତୁ କ'ଣ? AG by GF is equal to AB by BC। ଏଇଟା ପୂର୍ବରୁ କ'ଣ କରିଛେ ଆମେ? ପ୍ରମାଣିତ। ପୂର୍ବ ପ୍ରମାଣ କରାହେଇଛି, ଏଠି କରାହେଇଛି। AB by BC ଯାହା, AG by GF ସେଇଆ ହେଲା। ବର୍ତ୍ତମାନ ଦେଖ, ଆମେ ଆମ ଟାର୍ଗେଟ କ'ଣ? କ'ଣ ପ୍ରମାଣ କରିବା? AB by D is equal to BC by EF। ଏଠି ସିଧାସଳଖ ତମେ ଲେଖିଦେଇ ପାରିବ। ଏପଟେ ଡିଟା କ'ଣ ଲବରେ ଅଛି, ଏପାଖକୁ ଆସିଲେ କୋଉଠି ଆସିବ? ହରକୁ ଆସିବ। ଏପଟେ ବିସିଟା କୋଉଠି ଅଛି? ହରରେ ଅଛି। ସେପଟେ ଗଲେ আর ପାର୍ଶ୍ୱ ପରିବର୍ତ୍ତନ, ଏଇଟା ହରଣ କରାଇ ସେପଟେ ଗଲେ ଗୁଣନ ହେବ, ବା ଏପଟେ ଲବରେ ଅଛି, ଏପଟେ ଆସିଲେ ହରରେ ହରକୁ ଆସିବ, ଏଭଳି ହେବ। କିମ୍ବା ବଜ୍ର ଗୁଣନ କରିଦିଅ। ତମେ ଯଦି ବଜ୍ର ଗୁଣନ କରିଦେବ, ଆହୁରି ସହଜରେ ଜାଣିପାରିବ। AB into EF is equal to BC into DE। ଜାଣିପାରିଲ? ଆମର କ'ଣ ଦରକାର? AB by DE ଦରକାର। ତେଣୁ ଏପଟେ ଡି ଅଂଶଟା କ'ଣ କରାହେଇଛି? ଡି ରେଖାଖଣ୍ଡ ଦୈର୍ଘ୍ୟଟାକୁ ଏଠି ଗୁଣନ ହେଇଛି। ଏପଟେ ଆସିଲେ କ'ଣ ହେବ କୁହ ବର୍ତ୍ତମାନ? AB by D is equal, ଡାହାଣ ପଟେ କିଏ ରହିଲା? BC। ଏପଟେ ବାଁ ପଟରୁ EF ଡାହାଣ ପଟୁ ଗଲେ କ'ଣ ହେବ? EF। ତାହେଲେ ବର୍ତ୍ତମାନ କ'ଣ ହେଇଗଲା?
ପ୍ରମାଣିତ ହେଇଗଲା, ସରିଗଲା। ପରବର୍ତ୍ତୀ ପ୍ରମେୟ ଏବଂ ପ୍ରମାଣ କର ବା ଡିଡକ୍ସନ। ପରବର୍ତ୍ତୀ ଡିଡକ୍ସନ ବା ପ୍ରମାଣ କର ଜାଣିବା ପାଇଁ ତୁମକୁ ଏଇଭଳି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ ଏବଂ ଲାଇକ୍ କରିବାକୁ ପଡ଼ିବ। ଧନ୍ୟବାଦ।